ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଖବର। ତାଲା ଭାଙ୍ଗି ମୋବାଇଲ ଦୋକାନ ଚୋରି, ସିସିଟିଭିରେ କଏଦ ହେଲା ଚୋରି କରୁଥିବା ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ମୋବାଇଲ ଦୋକାନରୁ ଗତ 29/6/2021 ତାରିଖ ରାତିରେ ଚୋର ପଶି କଳାକନା ବୁଲାଇଛନ୍ତି। ଦୋକାନୀ ଥାନାରେ ଏତଲା ଦେବା ପରେ ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 11:30 ସମୟରେ ଝରିଗାଁ ବ୍ଲକରେ ଥିବା ଏକ ମୋବାଇଲ ଦୋକାନରୁ ପ୍ରାୟ 10 ଗୋଟି ମୋବାଇଲ ଏବଂ ମୋବାଇଲ ଆସେସରି ଚୋରି କରି ନେଇଥିବା ବେଳେ ଅନ୍ୟ ଏକ ମୋବାଇଲ ଦୋକାନର ତାଲା ଭାଙ୍ଗିବା ବେଳେ ଝରିଗାଁ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଚୋର ପୋଲିସକୁ ଦେଖି ଦୌଡ଼ି ପଳାଇଥିଲେ। ପୋଲିସମାନେ ଚୋରକୁ ଧରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଚୋରମାନେ ଖସି ପଳାଇଥିଲେ। ତେବେ ସିସିଟିଭିରେ ଚୋରି କରୁଥିବା ଦୃଶ୍ୟ କଏଦ ହୋଇଛି। ତେବେ ଝରିଗାଁ ସଦରରେ ବାରମ୍ବାର ମୋବାଇଲ ଦୋକାନ ଚୋରି ହେଉଥିବା ବେଳେ ଏପର୍ଯ୍ୟନ୍ତ ଝରିଗାଁ ପୋଲିସକୁ କୌଣସି ସଫଳ ମିଳିପାରିନାହିଁ। ପୋଲିସର ଏହି ଅପାରଗତାକୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି। ଝରିଗାଁରୁ ଅନୁପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।